ଜାଣିଛନ୍ତି, ଲୋକସଭା ବିଜେଡି ବିହୀନ ହେଇଯାଇଛି। ଏକମାତ୍ର ଭରସା ହେଉଛି ରାଜ୍ୟସଭା। ରାଜ୍ୟସଭାରେ ଯେତେବେଳେ ଶକ୍ତିକ୍ଷୟ ହେଉଛି, ଜଣେ ପରେ ଜଣେ, ମମତା ମହନ୍ତ, ତାପରେ ସୁଜିତ କୁମାର, ଏମିତି ଯେତେ ଜଣ ଅଛନ୍ତି, ଜଣେ ଜଣକୁ ଯେତେବେଳେ ବିଜେପି ସ୍ୱୀକାର କରୁଛି, ସେତେବେଳେ ସ୍ୱାଭାବିକ ଭାବରେ ବିଜେଡ଼ିର ଶକ୍ତିକ୍ଷୟ ହେଉଛି ବୋଲି ବିଚାରିବାକୁ ପଡ଼ିବ। ଆଉ ସେ ଯେଉଁ ପତିଆରା ଥିଲା ଜାତୀୟ ସ୍ତରରେ, ସେ ଜାତୀୟ ପତିଆରା ନିଶ୍ଚିତ ଭାବରେ ତାର କ୍ଷତି ଘଟୁଛି। ଏଣୁ ଆପଣ ଜାଣିଛନ୍ତି, ବିଜେଡି ବିଜେପି ଭିତରେ ଯେଉଁ ଥିଲା ସମ୍ପର୍କ ଥିଲା, ଅଘୋଷିତ ମଧୁର ସମ୍ପର୍କ ଥିଲା, ତାର ଅବସାନ ଘଟି ସାରିଛି ବିଗତ ନିର୍ବାଚନ ସମୟରେ। ମାନେ ବିଗତ ନିର୍ବାଚନ ସମୟରେ ଯେତେବେଳେ ମେଣ୍ଟ କରିବା କଥା ପ୍ରଶ୍ନ ଉଠିଥିଲା, କୌଣସି କାରଣରୁ ସେ ଯେତେବେଳେ ମେଣ୍ଟ ନହେଲା, ତାର ମେଣ୍ଟ ନହେବାର ଭରପୁର ଫାଇଦା ବିଜେପି ହାସଲ କଲା। ଯେଉଁମାନେ ଭବିଷ୍ୟକାର ସେମାନେ କହୁଛନ୍ତି, ଯଦି ବିଜେପି ବିଜେଡି ମେଣ୍ଟ ହେଇଥାନ୍ତା, ଓଡ଼ିଶାରେ କଂଗ୍ରେସ କ୍ଷମତାସୀନ ହେଇଥାନ୍ତା। ତାର କାରଣ ହେଉଛି, ଲୋକ ଏତେ ମାତ୍ରାରେ ଅସନ୍ତୁଷ୍ଟ ଥିଲେ ଶାସନ ଉପରେ, ସେ ବା ତାଙ୍କ ସହିତ ଯେଉଁମାନେ ସହଯୋଗୀ ଦଳ ହେଇଥାନ୍ତେ, ସେମାନଙ୍କୁ ପ୍ରତ୍ୟାଖ୍ୟାତ କରିଥାନ୍ତେ।
ରାଜ୍ୟସଭାରେ ଦୁର୍ବଳ ହେଇଯାଉଛି କି ବିଜୁ ଜନତା ଦଳ?
କିଛି ଅସୁବିଧା ନାହିଁ।
ସଂଖ୍ୟା କମୁଛି।
କିଛି ସଂଖ୍ୟା କମୁ, ଯାହା ହଉ, ଆମେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟସଭାରେ ଅଛୁ, ପୁରା ଟେବୁଲ ବାଡ଼େଇକିରି ବିଜୁ ଜନତା ଦଳ ଫେଭରରେ କହିବୁ ଏବଂ ଓଡ଼ିଶା ବିଷୟରେ କହିବୁ।
ଦିଲ୍ଲୀର ସ୍ୱର ଟିକେ କମୁଛି, କାରଣ ଲୋକସଭାରେ ଆପଣ ଖାତା ଖୋଲି
ଲୋକସଭାରେ ତ ଆମର ନାହିଁ, ହେଲା ନାହିଁ। ଲୋକସଭାରେ ତ ଆମର ଏଥର ବିଲକୁଲ ହେଇପାରିଲା ନାହିଁ। ଆଉ କିନ୍ତୁ ଯାହା ବି ରାଜ୍ୟସଭାରେ ଅଛି, ଯେତେ ଜଣ ବି ଅଛୁ, ଆମେ ତାକୁ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନ। ଲୋକ କୁଆଡ଼େ ବିଶ୍ୱାସ କରିବେ? ସେମାନେ କ'ଣ ଲୋକଙ୍କ ସାଙ୍ଗରେ ଥିଲେ ନା ଭବିଷ୍ୟତ ରହିବେ? ସେ ଲୋକଙ୍କ ସାଙ୍ଗରେ ଥିବା ଲୋକ କେବେ ଛାଡ଼ିକି ଯାଆନ୍ତିନି। ଦଳଙ୍କ ସାଙ୍ଗରେ ଯେଉଁମାନେ ରୁହନ୍ତି, ସେ କେବେ ଛାଡ଼ିକି ଯାଆନ୍ତି। ନନ୍ ପଲିଟିକାଲ ଲୋକଙ୍କର କଥା ଏଇଟା, ଯେଉଁମାନେ ପଲିଟିକ୍ସରେ କେବେ ନଥାନ୍ତି, ଭାଗ୍ୟ ବଳରେ, ସୁଯୋଗରେ, ନବୀନ ବାବୁଙ୍କ ଆଶୀର୍ବାଦରେ ରାଜ୍ୟସଭା ପଳେଇଲେ, ସେମାନେ ସେଭଳିଆ ଲୋକ ଯାଆନ୍ତି, ଦଳ ପ୍ରତି ଆନ୍ତରିକତା ନଥାଏ। ସେ ଠିକ୍ ଅଛି, ଚଲେଗା, ନୋ ପ୍ରୋବ୍ଲେମ୍।
ନାଇଁ ଆଜ୍ଞା, କିଏ ଆସିବେ ମୁଁ କହିପାରିବି ନାହିଁ। ଆପଣ କିନ୍ତୁ ମମତା ମହନ୍ତଙ୍କର ପୂର୍ବତନ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲେ, ଏବେ ଭାରତୀୟ ଜନତା ପାର୍ଟିର ହୋଇଛନ୍ତି। ଗତକାଲି ମଧ୍ୟ ଯେଉଁ ରାଜ୍ୟସଭା ସାଂସଦ ତାଙ୍କ ବିବୃତ୍ତି ରଖିଛନ୍ତି, ସେଇଥିରୁ ଓଡ଼ିଶାବାସୀ ମଧ୍ୟ ମନକୁ ସ୍ପଷ୍ଟ କରିଦେଇଥିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୀତି ବା ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ଦଳ ତରଫରୁ, ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ବିଧାନସଭାରେ ହେଉ, କର୍ପୋରେଟର, ମେୟର ଯିଏ ବି ହୁଅନ୍ତୁ ନା କାହିଁକି, କିଛି ଲୋକଙ୍କର ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ପ୍ରତି ତାଙ୍କର ଅଙ୍ଗୀକାର ବଦ୍ଧତା ଅଛି। ତେଣୁ ତାଙ୍କୁ କୌଣସି ମତେ ପିଞ୍ଜରାରେ ରଖାଯାଇପାରିବ ନାହିଁ। ଏକଥା କାଲି ଆପଣ ତାଙ୍କର ମତରୁ ସ୍ପଷ୍ଟ ହୋଇଯାଇଥିବ। ତେଣୁ ଯେଉଁ କଥା ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ହାତ ଗୋଡ଼ ରାଜନୀତି ଦଳର ପ୍ରତିନିଧିମାନଙ୍କୁ ହାତ ଗୋଡ଼ କେହି ବାନ୍ଧି ପାରିବେ ନାହିଁ। ସେମାନେ ସବୁବେଳେ ଉନ୍ମୁକ୍ତ, ତାଙ୍କର କଥା କହିବାର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି ଏବଂ କାମ କରିବାର ମଧ୍ୟ ସ୍ୱାଧୀନତା ଅଛି। ତେଣୁ କେଉଁଠି କେଉଁଠି ଯାହାଙ୍କୁ ସେମାନେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ପିଞ୍ଜରା ଦ୍ୱାରା, ପିଞ୍ଜରାରେ ରଖିକି ଶୁଆ ଶାରୀ ଭଳିଆ ଭାବୁଛନ୍ତି, ସେଭଳି ହେଇପାରିବ ନାହିଁ। ତେଣୁ ଗତକାଲି ଛାଡ଼ିଥିବା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ ଦଳ, ଏଠି ଦ୍ୱାର ଉନ୍ମୁକ୍ତ ଅଛି। ଯିଏ ଦେଶକୁ ଭଲ ପାଉଥିବ, ଯିଏ ରାଜ୍ୟକୁ ଭଲ ପାଉଥିବ, ଯିଏ ଲୋକଙ୍କୁ ଭଲ ପାଉଥିବ, ତା ପାଇଁ ଭାରତୀୟ ଜନତା ପାର୍ଟିରେ ଆସନ ସଂରକ୍ଷିତ।